ନମସ୍କାର, ମି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଭୁ ପ୍ରସାଦ ବୋଷ। ଚଳିତ ବର୍ଷ ଯୁକ୍ତ 2 ବାଣିଜ୍ୟ ଓ କଳା ବିଭାଗର ଫଳାଫଳ ଗତ 21 ତାରିଖରେ ପ୍ରକାଶ ପାଇଛି। ରାଜ୍ୟରେ ଚଳିତ ବର୍ଷ ପାସ୍ ହାର ହ୍ରାସ ପାଇଛି। କଳା ବିଭାଗରେ 65.89% ହୋଇଥିବା ବେଳେ ବାଣିଜ୍ୟ ବିଭାଗରେ ତାହା 70.26% ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅଧୀନସ୍ଥ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ଛାତ୍ରୀମାନେ ବାଜିମାତ କରିଛନ୍ତି। ଯାହା ସୂଚନା ମିଳିଛି, ମହାବିଦ୍ୟାଳୟର ବାଣିଜ୍ୟ ବିଭାଗରେ 17 ଜଣ ଟପ୍ପରମାନଙ୍କ ମଧ୍ୟରୁ 13 ଜଣ ହେଉଛନ୍ତି MA commerce point ଟ୍ୟୁଟୋରିଆଲର। ଆସନ୍ତୁ ଏବେ ନଜର ପକାଇବା ଆମ ପ୍ରତିନିଧି ତାଲିବ ମିର୍ଜାଙ୍କ ରିପୋର୍ଟ ଉପରେ।
+2 ରେଜଲ୍ଟ ପ୍ରକାଶିତ ପାଇଲା ପରେ, ଗତ 21 ତାରିଖ ଦିନ ପ୍ରକାଶିତ ପାଇଲା ପରେ ଆମେ ଆଜି ଉପସ୍ଥିତ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ MA ମହାବିଦ୍ୟାଳୟର ଜଣେ ଛାତ୍ରୀ, ଯିଏକି ବାଣିଜ୍ୟରେ ଟପ୍ପର କରିଛନ୍ତି, ତାଙ୍କର 80% ମାର୍କ ରଖିଛନ୍ତି। ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କିଭଳି ରହିଥିଲା ତାଙ୍କର ପରୀକ୍ଷା ଏବଂ ଆଗାମୀ ଦିନକୁ ସେ କିଭଳି ଭାବରେ ଦେଖୁଛନ୍ତି, ତାଙ୍କୁ ପଚାରି ବୁଝିବା। ଏବଂ ଆଗାମୀ ଯେଉଁ ପିଲା ଏକ୍ଜାମ୍ ଦେବେ, +2ର ଏକ୍ଜାମ୍ ଦେବେ, କମର୍ସ ପିଲା ଏକ୍ଜାମ୍ ଦେବେ, ତାଙ୍କ ପାଇଁ କ'ଣ ମେସେଜ୍ ରଖୁଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ତ ପ୍ରୀତି ପ୍ରଜ୍ଞା ବେହେରା, କିଭଳି ଭାବରେ ଆପଣ ଦେଖୁଛନ୍ତି, ଆପଣ ଏତେ ଭଲ ସ୍କୋର କଲେ, ଆପଣ କଲେଜରେ ଟପ୍ କଲେ, ତ କିଭଳି ଭାବରେ ଦେଖୁଛନ୍ତି ଏକ୍ଜାମ୍ କେତେ ଟଫ୍ ଥିଲା, କେତେ ମାନେ କେମିତି ଥିଲା, କେତେ ଇଏ ଥିଲା, ଆପଣ କେମିତି ଦେଖୁଛନ୍ତି ପରୀକ୍ଷାକୁ?
ଏକ୍ଜାମ୍ ତ ଭଲ ଥିଲା।
ଭଲ ଥିଲା।
ବହୁତ ଭଲ ଥିଲା ଆଣ୍ଡ ହାର୍ଡ଼ୱାର୍କ ଦ୍ୱାରା ବି ମୁଁ 80% ମାର୍କ ରଖିଛି।
କିଭଳି ମାନେ ଆପଣ ଦେଖୁଛନ୍ତି, ଆପଣ କେତେ ପଢ଼ୁଥିଲେ କି କିଭଳି କେତେ ଘଣ୍ଟା ପଢ଼ୁଥିଲେ?
ମିନିମମ୍ 11 ଆୱାର୍ସ ପଢ଼ୁଥିଲି। ଫାଷ୍ଟ କରି ମୋ ଫ୍ୟାମିଲିକି ଆଣ୍ଡ ପିତାମାତାଙ୍କୁ ଆଣ୍ଡ ଆମ teachers, MA commerce point all staff ମାନଙ୍କୁ। 2 ବର୍ଷ ଆଗରେ ମୋ ଦିଦି ଟପର୍ ହେଇଥିଲେ, ତାପରେ ଏଇ ବର୍ଷ ମୁଁ।
ଘରେ କିମ୍ବା କୋଚିଂ ସେଣ୍ଟର ନେଇକି ଯେଉଁ 11 ଘଣ୍ଟା ପଢ଼ୁଥିଲେ, କେମିତି ପାଠ ପଢ଼ା ହେଉଥିଲା, କ'ଣ ହେଉଥିଲା?
ସେଠି ବହୁତ ଭଲ ହେଉଥିଲା। ଆମକୁ ଫାଷ୍ଟ ସେକେଣ୍ଡ ବୋଲି ଅଧିକ ଇମ୍ପୋର୍ଟାଣ୍ଟ ସାର୍ ଦେଉଥିଲେ, ଆମକୁ ବହୁତ କୋଅପରେସନ୍ କରିଥିଲେ। ସବୁ ଷ୍ଟାଫ୍ମାନଙ୍କ ଆମ ଉପରେ ବି ନଜର ଥିଲା, ମାନେ ଆମ ବ୍ୟାଚ୍ଟା ବି ଭଲ କରିବେ ବୋଲି ସାର୍ଙ୍କ ବି ଆଶା ଥିଲା। ସାର୍ ଚାହୁଁଥିଲେ କେମିତି ମାନେ ମୋ ନାଁ ରହୁ ଆମ କୋଚିଂରେ। ସେ ଆମକୁ ବହୁତ କୋଅପରେଟ୍ କରିଛନ୍ତି ଆଉ ଯେତିକି ବି କିଛି ବି ଡାଉଟ୍ ନଥିଲା, ଏକ୍ଜାମ୍ ପର୍ଯ୍ୟନ୍ତ ବି ଆମ ଡାଉଟ୍ କ୍ଲିୟର୍ କରି ଚାଲିଥିଲେ। ଅଲଗା କ୍ଲାସ୍, ଏକ୍ସଟ୍ରା କ୍ଲାସ୍ ବି ବହୁତ ସମୟ ଆମ ସହିତ ସେୟାର କରିଛନ୍ତି। ପାଇଁ ମେସେଜ୍ ହେଇଛି, ସବୁବେଳେ ହାର୍ଡ଼ୱାର୍କ କରନ୍ତୁ ଆଣ୍ଡ ପିତାମାତା ଆମ ସାର୍ଙ୍କ MA commerce pointer ସମସ୍ତ ଆଶୀର୍ବାଦ ସକାଶେ, ସେଇ କୋଚିଂ ସକାଶେ ମୁଁ ଆଜି ଏତେ ଟପର୍ ହେଇଛି ନା, ସେଥିପାଇଁ ତାଙ୍କ।
ଆଚ୍ଛା, ଆପଣଙ୍କର ଏତେ ରେଜଲ୍ଟ ଭଲ ହେଲା, ତ ଆଗାମୀ ଦିନକୁ ନେଇ ଆପଣ କ'ଣ ଭାବିଛନ୍ତି? In future what's your aim? Aim କ'ଣ ଅଛି ତମର?
ବର୍ତ୍ତମାନ ତ ମୁଁ ବିକମ୍ କରିବି ନା, ପଛରେ ଦେଖିବା ବ୍ୟାଙ୍କିଙ୍ଗ ଲାଇନ୍ ଯିବାର ଇଚ୍ଛା ଅଛି।
ତ ଇଏ ଥିଲେ ପ୍ରୀତି ପ୍ରଜ୍ଞା ବେହେରା। ଆମେ ତାଙ୍କ ସାଙ୍ଗରେ ସିଧା ମି ନ୍ୟୁଜ୍ ଓଡ଼ିଶାର ମାନଙ୍କୁ ଦେଖାଉଛୁ କି କିଭଳି ସେ ତାଙ୍କ ମତ ହିସାବରେ ସେ କହିଲେ କି hard work is the root of success। ଯେ ଆଗାମୀ ଏକ୍ଜାମ୍ ଦେବେ ଯେଉଁ ଛାତ୍ରଛାତ୍ରୀ କମର୍ସକୁ ନେଇକି, ତାଙ୍କ ପାଇଁ ଗୋଟେ ମେସେଜ ଛାଡ଼ିଲେ କି ହାର୍ଡ ୱାର୍କ ହିଁ ତାଙ୍କ ପାଇଁ ସବୁକିଛି ଏବଂ ଆଶୀର୍ବାଦ ବି ତା ସାଙ୍ଗରେ ଥିବା ଜରୁରୀ, ତାଙ୍କ ମତରେ ଏଇଆ କହିଲେ। ଏବଂ MA commerce point, ସେ ଜଣେ ଗୋଟେ କୋଚିଂ ସେଣ୍ଟରରେ ପଢ଼ୁଥିଲେ, ସେ MA commerce ପଏଣ୍ଟକୁ ବି ବହୁତ କିଛି ଶ୍ରେୟ ଦେଇଛନ୍ତି, ଯାହାଫଳରେ ସେ ଆମକୁ ପ୍ରତିକ୍ରିୟା ଦେଇ କହିଲେ। ଏବଂ ଆମ ମି ନ୍ୟୁଜ୍ ଓଡ଼ିଶା ତରଫରୁ ବି ତାଙ୍କୁ ଅଶେଷ ଅଶେଷ ଶୁଭକାମନା। ସେ ଇନ୍ ଫ୍ୟୁଚର୍ ବ୍ୟାଙ୍କିଂର ତାଙ୍କର ଯେଉଁ ଇଚ୍ଛା ଅଛି, ସେ ବି ତାଙ୍କର ପୂରଣ ହେଉ ବୋଲି ଆମେ ଏଇଆ କାମନା କରୁଛୁ। ତାଙ୍କ ପାଖରେ ତାଙ୍କର ଯେଉଁ ବଡ଼ ଭଉଣୀ ଅଛନ୍ତି, ସେ କହୁଥିଲେ କି ତାଙ୍କ ବଡ଼ ଭଉଣୀ ବି ଗୋଟେ ବର୍ଷ ପୂର୍ବରୁ ସେ ବି ଟପର ହେଇଥିଲେ ସେଇ କଲେଜ MA ମହାବିଦ୍ୟାଳୟ ନେମାଳର। ତ ତାଙ୍କୁ ବି ପଚାରି ବୁଝିବା କି ସେ ତାଙ୍କ ସାନ ଭଉଣୀ ଏବେ ଟପ୍ କରିଛନ୍ତି, ସେ ଗୋଟେ ବର୍ଷ ପୂର୍ବରୁ ସେ ଟପ୍ କରିଥିଲେ, ତ କେତେ ଖୁସି ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ବହୁତ ଖୁସି ଲାଗୁଛି, ମାନେ ବହୁତ ସାଟିସ୍ଫାକ୍ସନ୍ ଲାଗୁଛି। ଯାହା ହଉ ମାନେ ଭଉଣୀଟା ଆଉ ମୁଁ 2 ଜଣ ଟପ୍ କରିଛୁ କେବଳ ସେଇ କୋଚିଂ ସେଣ୍ଟର, କାହିଁକିନା ଆମର କଲେଜ ସହିତ କିଛି ରିଲେଟେଡ଼୍ ନଥିଲା। ତ କେବଳ ସେଇ କୋଚିଂ ସେଣ୍ଟର ପାଠ ପଢ଼ିକି, ଯେତିକି ଯେତେ ବି ଡାଉଟ୍ ହଉ, ଯାହା ବି ହଉ, ସବୁ ସେଇ କୋଚିଂ ସେଣ୍ଟର ପାଠ ପଢ଼ିକି, ଘରେ ଯେତିକି ପରିଶ୍ରମ କରିପାରୁଛୁ କରିକି ତ ଆମେ 2 ଜଣ ସକ୍ସେସ୍ ଲାଭ କରିଛୁ। ମୁଁ ଯେବେ ବି ସକ୍ସେସ୍ ଲାଭ କରିଥିଲି, ମୋ ଭଉଣୀ କହିଥିଲି, ତ କମର୍ସ ପଢ଼, ସାର୍ଙ୍କ ବହୁତ ସପୋର୍ଟ ମିଳିବ, ତ ଆର୍ଟ୍ସ ଲାଇନ୍ରେ ଯାଆନା, କାହିଁକିନା ପଢ଼ିପାରିବୁନୁ, ତ କମର୍ସ ପଢ଼, ସାର୍ଙ୍କ ବହୁତ ସପୋର୍ଟ ମିଳିବ ଆଉ ଭଲ ବି ରେଜଲ୍ଟ କରିପାରିବୁ।
ଆଚ୍ଛା, ଘରେ କେମିତି କ'ଣ ପରିବେଶ ଅଛି? ଆପଣ 2 ଜଣ ଟପର ଷ୍ଟୁଡେଣ୍ଟ ରହୁଛନ୍ତି କିମ୍ବା ଘରେ କେମିତି ମାନେ ମାହୋଲଟା କେମିତି ରହିଛି କି ପରିବେଶ କେମିତି, ପଢ଼ି ପାଠ ପଢ଼ୁଛନ୍ତି, କ'ଣ ରହିଛି ଘରେ, କୋଅପରେସନଟା କେମିତି ରହିଛି?
ଘରେ କୋଅପରେସନ୍ ତ ବହୁତ ଭଲ ରୁହେ, ବାପାଙ୍କର ମାଆଙ୍କର ବହୁତ ସବୁବେଳେ ସପୋର୍ଟ କରିଥାନ୍ତି ଯେ ପାଠ ପଢ଼ିବ, ମାଆଙ୍କର ତ କିଛି ନାହିଁ, ଝିଅର କିଛି କାମ ମାନେ ପାଣି ଆଣିକୁ ପିଇବାକୁ ବି ମନା କରନ୍ତି, ପାଠ ପଢ଼ୁଛି ତ ପାଠ ପଢ଼ୁ। ମାଆଙ୍କର ସବୁ କାମ ତାଙ୍କ ଉପରେ ନିଜ ଉପରେ ନେଇଯାଆନ୍ତି। ଆଉ ବହୁତ ଖୁସି ଲାଗୁଛି, ଦୁଇ ଭଉଣୀ ଯେହେତୁ ଟପର ଅଛୁ ତ ବହୁତ ଖୁସି ଲାଗୁଛି।
ଆଚ୍ଛା, ତ ଏବେ ବର୍ତ୍ତମାନ ତମେ କ'ଣ କରୁଛ?
ମୁଁ ବିକମ୍ କରୁଛି ରେଭେନ୍ସାରେ।
ଆଗାମୀ ଦିନ ପାଇଁ ତମର କ'ଣ ଇଏ ଅଛି? ତମ ସାନ ଭଉଣୀଙ୍କର ଅଛି ବ୍ୟାଙ୍କିଂ ଲାଇନ୍ ଉପରେ।
ଆଜ୍ଞା।
ତମର କ'ଣ ଇଏ ଅଛି?
ମୋର ବି ମାନେ ସିଏ କରିବାର ଇଚ୍ଛା ଥିଲା, କିନ୍ତୁ ଯେହେତୁ ଫାଇନାନ୍ସିଆଲ, ତଥାପି କରିବାର ଇଚ୍ଛା ଅଛି। ବିକମ୍ ପରେ ଟ୍ରାଏ କରିବି କରିବାକୁ, ତ ଯଦି ନହେଲା ତାହେଲେ କିଛି ଏମିତି ବ୍ୟାଙ୍କିଂ ମ୍ୟାନେଜର ଫ୍ୟାନେଜର ପୋଷ୍ଟିଂ ପାଇଁ ଟ୍ରାଏ କରିବି। ଏମିତି ତ ଆମ କଲେଜରେ କିଛି ଏମିତି ନାହିଁ, କେବଳ ଯେମିତି ସବୁ ମାନେ ଏମିତି ଲ୍ୟାପଟପ୍, ମେଧାବୀ ଛାତ୍ରମାନଙ୍କୁ ଯେମିତି ଲ୍ୟାପଟପ୍ ଦିଆଯାଏ, ବାସ୍ ସେତିକି। ଆଉ
ତାରିଖ ଦିନ +2 ଆର୍ଟ୍ସ ଏବଂ କମର୍ସ ଦୁଇଟାର ରେଜଲ୍ଟ ବାହାରିଥିଲା। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଜଣେ ଆର୍ଟ୍ସର ଛାତ୍ରୀ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ଯିଏକି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ କଲେଜ, MA ମହାବିଦ୍ୟାଳୟ ନେମାଳ କଲେଜର ଛାତ୍ରୀ, ଯିଏକି ଆର୍ଟ୍ସରେ ଟପର କରିଛନ୍ତି, କଲେଜର ଟପ୍ କରିଛନ୍ତି, ଭଲ ରେଜଲ୍ଟ କରିଛନ୍ତି। ତାଙ୍କ ସାଙ୍ଗରେ ସିଧା କଥାବାର୍ତ୍ତା ହେବା, କ'ଣ ରହିଛି ତାଙ୍କ ପ୍ରତିକ୍ରିୟାଟା, ଆସନ୍ତୁ ଶୁଣିବା। ହେଲା, ତ ୟା ପାଇଁ କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ବାପା ମା।
ବାପା ମା।
ଆଜ୍ଞା।
କେତେ କ'ଣ ପରିଶ୍ରମ କରୁଥିଲେ, ଏତେ ନମ୍ବର ଆସିଲା ଆପଣଙ୍କର, କେତେ ଖୁସି ଅଛନ୍ତି? ଘର ଲୋକ କେମିତି କ'ଣ ଇଏ କରୁଛନ୍ତି ତାକୁ?
6ରୁ 8 ଘଣ୍ଟା ଦିନକୁ ପରିଶ୍ରମ କରୁଥିଲି।
କେତେ ଖୁସି ଅଛନ୍ତି ଆପଣ, ଏତେ ଭଲ ରେଜଲ୍ଟ କଲେ, ତା ପାଇଁ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି।
ବହୁତ ଖୁସି। ଆଗାମୀ ଦିନକୁ ନେଇ କ'ଣ ଇଏ ରହିଛି, ଏମ୍ଟା କ'ଣ ରହିଛି?
ଲେକ୍ଚର।
ଲେକ୍ଚରସିପ୍ ପାଇଁ?
ଆଜ୍ଞା।
ଆର୍ଟ୍ସର ଛାତ୍ରୀ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ଯିଏକି MA ମହାବିଦ୍ୟାଳୟ ନେମାଳର ଟପର ଛାତ୍ରୀ, ତାଙ୍କ କହିବା ଅନୁସାରେ ତାଙ୍କର ସେ ବିନା କୋଚିଂରେ ଦିନକୁ 8 ଘଣ୍ଟା ପାଠ ପଢ଼ିକି ସେ ଆଜି ଏହି ସ୍ଥାନ ପୂରଣ କରିଛନ୍ତି ଏବଂ ଭଲ ରେଜଲ୍ଟ କରିଛନ୍ତି। ତା ପାଇଁ ପରିବାର ବର୍ଗ ମଧ୍ୟ ଖୁସି, ଖୁସିର ସମ୍ବର୍ଦ୍ଧନା ମଧ୍ୟ ସେମାନେ ଖୁସି ଅଛନ୍ତି ତାଙ୍କ ପାଇଁ। ଏବଂ ଯାହା ଆପଣ ଦେଖିପାରୁଥିବେ କି ଜଣେ ଛାତ୍ରୀ ଯିଏକି ଦିନକୁ 8ରୁ 11 ଘଣ୍ଟା ପାଠ ପଢ଼ିକି ବିନା କୋଚିଂରେ ବି ସେ ଜଣେ ଭଲ ରେଜଲ୍ଟ। ପରିଶ୍ରମ, ଆଗାମୀ ଯେଉଁ ଆର୍ଟ୍ସ ପିଲା ଯିଏ ପରୀକ୍ଷା ଦେବେ ଆଗାମୀ ବର୍ଷକୁ ନେଇକି, ସେମାନେ ଭଲ ପରିଶ୍ରମ କଲେ ତ ନିଶ୍ଚିତ ଭାବରେ ତାଙ୍କ ଭଳିଆ ରେଜଲ୍ଟ ରଖିପାରିବେ, ତାଙ୍କ କହିବା ଅନୁସାରେ ଏଇଆ। ତ ଆସନ୍ତୁ ପଚାରି ବୁଝିବା, ତାଙ୍କର ଘରେ ଯେଉଁ ଲୋକ ଅଛନ୍ତି, ତାଙ୍କର ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି। ତାଙ୍କୁ ପଚାରି ବୁଝିବା କିଭଳି ରହିଛି ତାଙ୍କ ଝିଅ ଏତେ ଭଲ ନମ୍ବର ରଖିଛନ୍ତି, କଲେଜରେ ଟପ୍ କରିଛନ୍ତି, ତ ତାଙ୍କ ପ୍ରତିକ୍ରିୟାଟା କ'ଣ ରହିଛି?
କ'ଣ ଆଉ କହିବି, ସେ ତ ଆମର ଗରିବ ଘର କଥା, ପଇସା ପତ୍ର ନାହିଁ, ତାକୁ ଟ୍ୟୁସନ୍ କୋଚିଂ ଫୋଚିଂ କି ଦେଇପାରିଲିନି। ସେ ଯାହା ହଉ ତା ନିଜ ପରିଶ୍ରମ ବଳରେ ପଢ଼ିକିରି ସେ ଏତିକି ନମ୍ବର ରଖିଛି।
ସେ ବହୁତ ପରିଶ୍ରମ କରିଛି, ରାତିରୁ ଉଠିକି ପଢ଼େ, ମୁଁ ଡାକି ଯାଉ 3ଟା ରାତିରୁ। ହଁ, ମୋର କେତେ ସିଏ ପଢ଼ିଛି, ପଢ଼ିକି ପରିଶ୍ରମ କରିଛି, ଆଉ ଟ୍ୟୁସନ୍ ଫ୍ୟୁସନ୍ କିଛି ହେଇନି।
ଦେଖିପାରୁଥିବେ ସିଧାସଳଖ ଏ ଯେଉଁ ଚିତ୍ର ରହିଛି କି ଜଣେ ଆର୍ଟ୍ସର ଛାତ୍ରୀ, ତାଙ୍କ ଗହଣରେ ଆମେ ଉପସ୍ଥିତ ଥିଲୁ। ତ ଆମେ ଦେଖିଲୁ କି କିଭଳି ଭାବରେ ରହିଛି ତାଙ୍କର, କିଭଳି ସେମାନେ ପାଠ ପଢ଼ୁଥିଲେ, କି କିଭଳି ଆପଣମାନଙ୍କୁ ଯିଏ ଆଗାମୀ ପିଲା ପାଠ ପଢ଼ିବେ ତାଙ୍କ ପାଇଁ କ'ଣ ମେସେଜଟା ରହିଥିଲା, ସିଧାସଳଖ ଦେଖିପାରୁଥିବେ। କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍।